ଦିନ 12ଟା ଯାଏଁ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟାସର ପ୍ରଭାବ ରହିବ। ତେବେ ବର୍ଷା ସାଙ୍ଗକୁ ଜୋରରେ ମଧ୍ୟ ପବନ ବହିପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇଏ ହେଉଛି ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ବା ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏଇ ଚାରି ଜିଲ୍ଲାରେ ଅଧିକ ପ୍ରଭାବ ରହିବ। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଯେଉଁଭଳି ଭାବରେ ମୟୂରଭଞ୍ଜ ଅଧିକ ପ୍ରଭାବ ରହିପାରେ ବା ବର୍ଷା ଏଠି ପରବର୍ତ୍ତୀ ସମୟରେ ପୋଷ୍ଟ ସାଇକ୍ଲୋନ୍ ଅଧିକ ବର୍ଷା ମୟୂରଭଞ୍ଜରେ ହୋଇପାରେ। ସେହିପରି କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ ଏଗୁଡ଼ିକରେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଅତିକ୍ରମ କରିବ ସ୍ଥଳଭାଗ, ତାପରେ ମଧ୍ୟ ପ୍ରଭାବ ରହିପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି କି ବାଲେଶ୍ୱର ଏବଂ ଭଦ୍ରକ ଯେଉଁ ସ୍ଥାନ ଦେଇ ଅତିକ୍ରମ କରିବ କୁହାଯାଇଛି, ଧାମରା ଏବଂ ବାଲେଶ୍ୱର ମଧ୍ୟରେ ହିଁ ଅତିକ୍ରମ କରିବ ବାତ୍ୟା। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଏହାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ଏବଂ ଯେତେବେଳେ ଏହା ସ୍ଥଳଭାଗ ଅତିକ୍ରମ କରିବ ସେହି ସମୟରେ ମୟୂରଭଞ୍ଜରେ, ଅର୍ଥାତ୍ ବାଲେଶ୍ୱର ନିକଟରେ ଯେହେତୁ ମୟୂରଭଞ୍ଜ ରହିଛି, ମୟୂରଭଞ୍ଜରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିବ। ବର୍ଷାର ପରିମାଣ ମଧ୍ୟ ମୟୂରଭଞ୍ଜରେ ଅଧିକ ରହିପାରେ, ତେଣୁ ଏକ୍ସଟ୍ରିମ୍ ବର୍ଷା ଏଠି ହେଇପାରେ, ତେଣୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ସେହିପରି କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି। ଏଇ ଜିଲ୍ଲାଗୁଡ଼ିକ ଆମେ ମ୍ୟାପ୍ ଜରିଆରେ ଆପଣମାନଙ୍କୁ ଦେଖାଉଛୁ କି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକ ପାଇଁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ରହିଛି। ସେହିପରି ୟେଲୋ ୱାର୍ଣ୍ଣିଂ କେଉଁ ଜିଲ୍ଲାଗୁଡ଼ିକ ରହିଛି ତା ମଧ୍ୟ ଆମେ ଦେଖାଉଛୁ। ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ 26 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଏହି ଜିଲ୍ଲାଗୁଡ଼ିକ ରହିଛି। ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼। ଯେହେତୁ ବାଲେଶ୍ୱରରେ ଏବଂ ଭଦ୍ରକ ମଧ୍ୟରେ ଅତିକ୍ରମ କରିବ ବାତ୍ୟା, ତେଣୁ ତା ପରବର୍ତ୍ତୀ ସମୟରେ କେନ୍ଦୁଝର ଏବଂ ମୟୂରଭଞ୍ଜର ଅଧିକ ବର୍ଷା ହେବ। ତା ସହିତ କେନ୍ଦୁଝର ଉପରଭାଗ ଏବଂ ସୁନ୍ଦରଗଡ଼ର ଉପରଭାଗ ଯେତେବେଳେ ବାତ୍ୟା ଅତିକ୍ରମ କରିବ ଓଡ଼ିଶା ଏବଂ ଝାଡ଼ଖଣ୍ଡ ମୁହାଁ ହେବ, ସେତେବେଳେ ସୁନ୍ଦରଗଡ଼ର ଉପରଭାଗ ଏବଂ କେନ୍ଦୁଝର ଉପରଭାଗ ଏଥିରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ହେଉଛି ରେଡ୍ ୱାର୍ଣ୍ଣିଂର ମ୍ୟାପ୍ ଆପଣ ଦେଖୁଛନ୍ତି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଢେଙ୍କାନାଳ, ଯାଜପୁରରେ ମଧ୍ୟ ପ୍ରଭାବ ରହିବ। ଯେହେତୁ ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ସହିତ ସଂଲଗ୍ନ ରହିଛି, ତେଣୁ ଏଠି ମଧ୍ୟ ପ୍ରଭାବ ପରିଲକ୍ଷିତ ହେବ ବୋଲି ବା ପ୍ରଭାବ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ଇଏ ହେଉଛି ରେଡ୍ ୱାର୍ଣ୍ଣିଂ। ରେଡ୍ ୱାର୍ଣ୍ଣିଂ ରହିଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ 26 ତାରିଖ ପାଇଁ ଏ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣମାନେ ଦେଖୁଛନ୍ତି ବାତ୍ୟା ୟସ୍ ବର୍ତ୍ତମାନ ସ୍ଥଳଭାଗ ନିକଟତର ହେବା ଲାଗିଛି। ତାପରେ ବିଭିନ୍ନ ସ୍ଥାନକୁ ବର୍ଷା କିଭଳି ହେବ ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ମଧ୍ୟ ରହିଛି। ଏଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 26 ତାରିଖ ପାଇଁ। ବାତ୍ୟା ୟସ୍କୁ ନେଇ ଇଏ ହେଉଛି ପୂର୍ବାନୁମାନ, କେଉଁ କେଉଁ ଜାଗାରେ ଅଧିକ ପ୍ରଭାବ ବା ଅଧିକ ବର୍ଷା ହେବ, ତେଣୁ ତା ପୂର୍ବରୁ ସେଇ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି।